ଫ୍ରେଣ୍ଡସ୍, ମୁଇଁ ଆଜି ଭେଜ୍ ମାଛ ରେସିପି ବନାମି। ତାର୍ ଲାଗି ମୁଇଁ ଏନେ ଟିକେ ସୋରିଷ, ଜିରା, ଧନିଆ, ଅଦା, ରସୁଣ ଆଉ ପିଆଜର ପେଷ୍ଟ ବନାମି। ଆଉ ଏଇଟା ଏକ୍ସଟ୍ରା ଫେର୍ ପିଆଜ, ରସୁଣ, ଅଦାର ପେଷ୍ଟ ବନାମି। ତ ଦେଖୁନ୍, ଏଇଟା ମୁଇଁ ଦୁଇଟା ଏକ୍ସଟ୍ରା ଏକ୍ସଟ୍ରା କରି ପେଷ୍ଟ ବନେଇ ନେଇଛେଁ। ଆଉ ଏନେ ମୁଇଁ ଏଇଟା ବ୍ରେଡ଼୍ ତିନି ପିସ୍ ଆଉ ମିଲମିକର୍କେ ଟିକେ ବଏଲ୍ କରି ନେଇଛେଁ, ଆଉ ତିନିଟା କଦଳୀ ଆଉ ଗୋଟେ ଆଳୁ ନେଇଛେଁ। କଦଳୀକେ ଆଉ ଆଳୁକେ ଦୁଇଟା ସିଟିରେ ପ୍ରେସର୍ କୁକର୍ରେ ସିଝେଇ ନେଇଥିଲି। ଆରୁ ମିଲମିକର୍କେ ଆଉ ବ୍ରେଡ଼୍କେ ଖଦଡ଼ା କରି କରି ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତ ଏଇନା କଦଳୀ ଆଉ ଆଳୁ ହେଟା ଦୁଇଟା ସିଟି ମାରି କରି ହେଟା ସିଝେଇ ନେଇଛେଁ। ଆରୁ ହେଟା ତାର୍ ଚୁପା ସବୁ ଭଲସେ ଅଲଗେଇ ଦଉଛେଁ। ଆଉ ହେଟାକେ ଭଲସେ ହେଟା ଚଟକି କରି ହେଟା ରଖିଦେମି ପଛେ ଆଡ଼୍ କରବାର୍ ଲାଗି। ବହୁତ ଟେଷ୍ଟ ଲାଗୁଥିଲା, ଆପଣମାନେ ବି ଟ୍ରାଏ କରୁନ୍। ପୁରା ମାନେ ଏନ୍ତା ଖାଇଲା ବେଲକେ ପ୍ଲେଟ୍ରେ ବାଢ଼ଲେ ମାଛ ତରକାରୀ ଏନ୍ତା ପୁରା ଦିଶୁଥିଲା। ତାପରେ ଏଇଟା ବ୍ରେଡ଼୍ ଆଉ ମିଲମିକର୍କେ ଗୋଟେ କଣ୍ଟେନର୍ ଏଟା ମୁଇଁ ନେଇଯାଇଛେଁ, ହେଟା ଦେଇଦେଲି। ତାପରେ ଯେନ୍ ଚଟକି କରି ରଖିଥିଲି କଦଳୀ ଆଉ ଆଳୁକେ ଦେଇଦେଲି। ତାପରେ ଏଟା 1 ଟି ସ୍ପୁନ୍ ମଇଦା ଦେଇଦେଲି ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗ୍ବା ଦେଇଦେଲି ଆଉ ଲଙ୍କା ଗୁଣ୍ଡ ବି ଦେଇଦେଲି ଆଉ ଗୋଟେ ମ୍ୟାଗି ମସଲା ଦେଇଦେଲି। ହଁ, ଏଇଟା ଜୟଗୁରୁ ମସଲା ଟିକେ ଆଉ ମିଟ୍ ମସଲା ଟିକେ ଆଡ଼୍ କରିଦେଲି। ତାପରେ ଟିକେ ବେସନ ଦେଇଦେଲି କ୍ରିସ୍ପି ହେବା ବୋଲି ଆଉ ଟିକେ ଆରାରୁଟ୍ ପାଉଡ଼ର ଦେଇଦେଲି। ଆପଣମାନଙ୍କର ପାଖେ ଯଦି ଆରା ଚାଉଳ ଗୁଣ୍ଡ ବି ଅଛି ବୋଲେ ଦେଇପାରିବେ। ଆଉ ହେଟା ସେ ପିଆଜ ଆଉ ରସୁଣର ପେଷ୍ଟ ବନେଇ ନେଇକରି ହେଟା ଦେଇଦେଲି, ଭଲସେ ମିକ୍ସ କରିଦେଲି। ଆଉ ତାପରେ ଗୋଟେ ପ୍ଲେଟ୍ରେ ହେଟା ତେଲ ଟିକେ ଦେଇକରି ନାଇଁ ଚିପକେ ବୋଲି ନେଲି ଆଉ ଗୁଳା କରିକରି ହେଟାକେ ମାଛ ସେପ୍ ଦେମି। ଗୋଟେ ଗୋଟେ ତ ବିରି ବରା ସେପ୍ ବି ହେଇଯାଇଥିଲା। ମୁଇଁ ଯେତ୍କି ଜାନିଥିଲି ଏନ୍ତା ସେପ୍ କରି ହେନ୍ତା ହିସାବରେ କରିଛେଁ। କେନ୍ତା ହେଇଛେ ଯେ କହିବେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ରେ। ଆଉ ଏଇଟା ଗୋଟେ ସ୍ପୁନ୍ ସାହାଯ୍ୟରେ ତା ମଝିରେ ଗୋଟେ କଣା ଟାଇପ୍ର କରି କରି ହେ ପର୍ସନ୍ ଟିକେ ହେଟା ଅଲଗେଇ ଦେଲି। ଆଉ ଏନ୍ତା ହିସାବରେ ସବୁକେ କରି କରି, ସବୁ ତ ନାଇଁ, ଦୁଇ ତିନିଟା ନ କରିକି ହେନ୍ତା ଫାଷ୍ଟ କରି ଛାଣିଥିଲି। ତାପରେ ଏଥର ହାତେ ବି ମୁଇଁ ଏନ୍ତା ବନେଇ କରି ନ ଛାଣିଥିଲି। ଯଦି ଟିକେ ଚିପଚିପା ଲାଗ୍ବା ବେଲେ ବି ଏନ୍ତା ମଇଦାରେ ଟିକେ ସାନି କରି ଫେର୍ ହେଟା ହେନ୍ତା ବି କରିପାରିବେ। ତାପରେ ମୁଇଁ ଏଇଟା ଡାଇରେକ୍ଟ ତେଲରେ ଛାନି ନେଇଛେଁ। ତ ଦେଖୁନ୍, ଏଟାକେ ଭଲସେ ଛାନି ନେମା ପୁରା ଆଉ ଲୋ ଫ୍ଲେମ୍ରେ ଛାନବେ, ନହେଲେ ତ ଉପରଟା ଲାଲ ହେଇଯିବା ଆଉ ଭିତରଟା କଞ୍ଚା ରହିଯିବା, ଭଲସେ ଭାଜି ନାଇଁ ହୁଏ। ତାପରେ ଏଟା ମସଲା କଷବାର୍ ଲାଗି ତେଲ ଦେଇଦେଲି, ତାର ଉପରେ ଟିକେ ଏଟା ଜିରା ବି ଦେଇଦେଲି ଆଉ ରଖିଥିଲି ଯେନ୍ ପେଷ୍ଟ ଅଗଲି କରିଥିଲା ବେଲେ ହେଥିରେ ହେଟା ୟୁଜ୍ କରିଦେଲି ଆଉ କଟା ପିଆଜ ନାଇଁ ଦେଇନ। ତାପରେ ହେଟାକେ ଭଲସେ ଭାଜିଦେମା ଆଉ ତାର ଉପରେ ହେଟା ଟିକେ ମୁଇଁ ହଳଦୀ ଗୁଣ୍ଡା ଦେଇଦେଲି ଆଉ ଲଙ୍କା ଗୁଣ୍ଡ ବି ଦେଇଦେମି। ତାପରେ ଯେନ୍ ସେ ବେସର ପେଷ୍ଟ ରଖିଥିଲା ହେଟାକେ ବି ଦେଇଦେମା ଆଉ ଭଲସେ 4ରୁ 5 ମିନିଟ୍ ତକ୍ ଭାଜିଦେମା। ଯେହେତୁ ବେସର ଆମେ ଆଡ଼୍ କରିଛୁଁ, ବେଶୀ ତକ୍ ଭାଜ୍ମା ବେଲେ କଷା କର୍ବା, ହେଥିଲାଗି କମ୍ ଭାଜି କରି କର୍ମା। ତାପରେ ଯେତ୍କି ଲୁଣ ଲାଗ୍ବା କଥା ମୁଇଁ ହେଟା ଦେଇଦେଲି। ଯେହେତୁ ଛାନ୍ଲା ବେଲେ ଆମେ ଦେଇଥିଲା, କମ୍ ଦେମା ଖାଲି ଝୋଳ ଲାଗି। ତାପରେ ଟମାଟୋ ଦୁଇଟା ହେଟା ଦେଇଦେଲି। ଭଲସେ ଏଟାକେ ମିକ୍ସ କରି କରି ଯେତ୍କି ଲାଗ୍ବା ପାଣି ସେତ୍କି ଦେଇକରି ଫୁଟେଇଦେମା। ଏଇଟା ଟିକେ ଫୁଟିଗଲା ପରେ ସେ ସବୁକେ ଆଡ଼୍ କରିନେମା ଯେନ୍ ଛାନି କରି ରଖିଥିଲା। ଆର୍ ଟିକେ ଲୁଣ ଦେଲି, ଆର୍ ଟିକେ ମୋତେ ଟିକେ କମ୍ ଲାଗ୍ଲା ବେଲେ ଆର୍ ଟିକେ ଦେଇଦେଲି। ଦେଖୁନ୍, ଫୁଟି ଫୁଟି ଆସିଲାନ, ମୁଇଁ ଏଥିରେ ଡାଇରେକ୍ଟ ଇହାଦେ ପକେଇଦେମି। ତ ତରକାରୀ is ready. Hello. ତ ଏଇଟା ଆମର୍ କଲେଜରେ ଏଟା ଆମେ ପହଞ୍ଚି କରି ମୁଇଁ ଆପଣମାନଙ୍କୁ ହେଟା ଦେଖଉଥିଲି। ଏଇଟା କଲେଜ ଲେଖା ହେଇଥିଲା ହେନା ଯେ ଏବେ ଏଇଟା ମାଟି ମୁଟା କରି ଅଲଗା କାଣା ବୋଲେ ଅଲଗା ଟିକେ ଡିଜାଇନରେ ଲେଖିବେ ଗାଁ ସେ ହେଟା କାମ ବି ଚାଲିଥିଲା। ଆଉ ଏପଟେ ଏଟା ମିଷ୍ଟିକେ ତାର୍ ବାପା ଦେଖୁଥିଲେ, ସେ ଖେଲୁଛେ, ହାଏ କହେଲା ହେଟା, ହାଏ କହ ବୋଲି ତାର୍ ବାପା ବି ହାଏ କହୁଛନ୍। ଖାଲି ହେ ପଡ଼ିଆ କେନ ପଲଉଛେ, ହେନେ ସେ କଣ୍ଟା ବି ଲଗା ହେଇଛେ ନା ମାନବାର୍କେ ସେପଟୁ ନ ଚାଲିକରି।
Hello guys, welcome back to my channel.
ମୁଇଁ ଏଇଟା ସାର୍ଟିଫିକେଟ୍ ନେଇ ଆସିଛେ ଆମର +3ର ଆଉ ଏଇଟା ଆପଣମାନଙ୍କୁ ଟିକେ ମୋର କଲେଜ ଦେଖେଇ ଦଉଛେ। ଦେଖୁନ୍, ଏଇଟା କାମ ଚାଲିଛେ ବୋଧେ। ଆଉ ଆଗରୁ ତ ହେନା ଲେଖା ଲୁଖି ହେଇଥିଲା, ଏବେ ଏଇଟା
ଏଇଟା ପ୍ଲାଷ୍ଟର ଫ୍ଲାଷ୍ଟର କରିଛନ୍, ଅଲଗା ସେ ଲେଖବେ କାଁ ସେ। ତ ଏଇଟା ମୁଇଁ ମିଷ୍ଟିକେ ବି ଧରିକରି ଆସିଛେଁ। ମୋର୍ ମା ବାପା ବି ଆସବେ ବେଲେ ତାକେ ଟିକେ ଦେଖିବେ। କେତେ ଦିନ ଏଇଟା ମୁଇଁ ଯେନ୍ ଯାଇଥିଲି, ମାସେ ଦେଢ଼ ମାସ ରହିଥିଲି, ତାରପରେ ଏଇଟା ହେଇଗଲାନ 2 ମାସ ନାଇଁ ଯାଇଥାଇ ବେଲେ ଆଜି ଏଟା ତାକେ ଧରିକରି ଆସିଲି ଯେ ଏଟା ଯିମୁ ଦେଖିବି ବେଲେ ଯେନ୍ତା ଏଟା ଆସୁଛନ୍। ମୋ ମା ବାପା ଆସିଲେ ମୁଇଁ ଆପଣଙ୍କର ସାଙ୍ଗେ ମିଟ୍ କରେଇଦେମି, ଦେଖିବେ। ତ ସେତେବେଲେ ତକ୍ ବାଏ।
ହେଟା ମୋର୍ ମା ବାପା ଆସବାର୍ ଥିଲା ଯେନ୍, ହେଥିର୍ଲାଗି ହେଟା ମିଷ୍ଟି ତାକର୍ନେ କଥା ହଉଥିଲା କାଁ ସେ, ଆର୍ ହେଟା ଫୋନ୍ ଦେଇଦେଲା ମତେ, ଆଉ ଫେର୍ ହେଟା ଦୌଡ଼ିଲାନ ସେ ଫିଲ୍ଡ ଆଡ଼େ। ହେନା ହେଟା ଫିଲ୍ଡ ଅଛେ, କଲେଜର ଫିଲ୍ଡ ହେଟା। ଆଉ ହେନେ ସବୁ ସେ ସ୍ପୋର୍ଟସ୍ ଫୋର୍ଟସ୍ ଜାଣା ବି ହେଲେ ହେନେ ସବୁ ଖେଲାଖୁଲି କରସନ୍। ମୁଇଁ ତ କେଭେ ନାଇଁ ଦେଖି। 3 ବର୍ଷ ଯେତେ ଯାହା ବି ପଢ଼ିଛେଁ, ସବୁ ଘରେ ରହିକରି ହିଁ ଗଲା। ଫାର୍ଷ୍ଟ ଇୟର୍ଟା ଖାଲି ମୁଇଁ କ୍ଲାସ୍ କରି ଯାଇଛେଁ। ହେନ୍ତା ମଝିରେ ମଝିରେ ଖାଲି ଯାଉଥିଲି। ଦେଖୁନ୍, ସେ ବିଲକୁଲ ନାଇଁ ମାନବାର୍। ହେନେ ସେ କଣ୍ଟାର ବାଡ଼ା ଟିକେ ତଲେ ଦିଆହେଇଛେ, ସେପଟୁ ସେ ଡେଗି କରି ବଲି ଯାଉଛି। ବହୁତ ଉତ୍ପାତ ହଉଛି। ହେନେ ଟିକେ ଫ୍ରି ଜାଗା ଅଛି ବୋଲେ ତାହାକେ ହେନକେ ନ ଯିବାର୍ ଲାଗି ଭଲ୍ ଲାଗୁଛି। ତ ମୁଇଁ କହିଲି, ହେ ଟ୍ରିକେ ଯା ଟଚ୍ କରବୁ ବୋଇଲି ଯେ ହେଟା ଯାଉଛେ ତାର୍ ପାଖ୍କେ। ତ ଦେଖୁନ୍, ଇଟା ସେ ଆମର୍ ଫିଲ୍ଡ, ବଡ଼୍ ଏରିଆରୁ ଅଛି ପୁରା। ଆଉ ଦେଖୁନ୍, ମୁଇଁ ଇଟା ଟିକେ ଜୁମ୍ କରି କରି ଦେଖେଇଦେଲି। ଆଉ ସେପଟେ ହେଟା ସେ ଫାୟାର ଷ୍ଟେସନ୍ ଅଛି। ତ ଏଇଟା ଦେଖୁନ୍, ଏଇଟା ମୋର୍ ମା, ମୋର୍ ମାର୍ ସାଙ୍ଗେ ମିଷ୍ଟି ପାଇ ହେଇଛେ। ମୋର୍ ବାପା ହାଏ କହିବେ।
କାନା ପାଇ ହେଇଛୁ?
ଏବେ କହିଦେ, କହିଦେ।
କାନା ପାଇ ହେଇଛୁ?
ଦିଦି ନେ। ସେଟା କାଣା? କାଣା ହେଟା କହ? କାଉ। କାଉ।
ଇଟା ଦେଖୁନ୍, ଆମର୍ କଲେଜର ଭିତର ଇଟା। ମୁଇଁ ହେଟା ଭିତରକେ ଗଲି। ଆଉ ଇ ସାଇଡ୍ରେ ଏଟା ସେ ଲାଇବ୍ରେରୀ, ତାପରେ ରିଡ଼ିଂ ରୁମ୍ ସବୁ ଅଛି ଏଟା। ଆଉ ଇଟା ସବୁ ଗଛ୍ ଯେତେ ଲଗେଇଛନ୍ ସବୁ ତ ଆମେ ଏଇଟା ଯାଇଥିଲୁ ଯେ ପୁରା ଜଙ୍ଗଲରେ ପରିପୂର୍ଣ୍ଣ ହେଇଯାଇଛେ ଆମର୍ କଲେଜଟା ପୁରା। ହେଟା ମୋର୍ ସାଙ୍ଗଟେ ବି ମୋର୍ ସାଙ୍ଗେ ହେଟା ଯାଇଥିଲେ, ଆମେ ଦୁଇ ଜଣ ହେଟା ମାର୍କସିଟ୍ ନେଇ ଯାଇଥିଲୁ। ଏଟା ଲାଇବ୍ରେରୀ, ହେଟା ନୋଟିସ୍ ବୋର୍ଡ ହେନା ଛପା ଅଛି, ଆଉ ସେପଟେ ହେଟା ରିଡ଼ିଂ ରୁମ୍। ଆମେ ପ୍ରାୟ ରିଡ଼ିଂ ରୁମ୍ରେ ନ କ୍ଲାସ୍ କରସୁଁ। ଆମରଟା ତ ମର୍ଣ୍ଣିଂରେ ହିଁ କ୍ଲାସ୍ ହେସି 7ରୁ 10 ତକ୍। ଆଉ ଏଟା ହସୁଛନ୍, ରଶ୍ମିତା ତାକର୍ ନାଁ, ମୋର୍ ସାଙ୍ଗ ବୋଇଲେ ହସୁଛନ୍, ୟୁଟ୍ୟୁବ୍ରେ ଛାଡ଼ବ କାଁ ହୋ ଭିଡ଼ିଓ କରୁଛ ଯେ ବୋଇଲେ ତା ହଁ ବୋଇଲି, ମୋର୍ ଚ୍ୟାନେଲ୍ଟେ ଖୋଲିଛେଁ ବୋଇଲି ବେଲେ ତା ହେନ୍ତା କହିଲେ। ଆଉ ଏଇଟା ଦେଖୁନ୍, ଏ ସାଇଡ଼୍ ଏଟା +2 ସାଇଡ଼୍, +2, +3 ହେନା ଦୁଇଟା ମିଶିକରି ଅଛେ। ବାକିରେ ପ୍ରିନ୍ସିପାଲ୍ ଆଗରୁ ଅଲଗା ଅଲଗା ଥିଲେ, ଏବେ ବାକିରେ ଜଣେ ନ ଅଛନ୍। +2ର ପ୍ରିନ୍ସିପାଲ୍ ଯିଏ ଥିଲେ, ଇହାଦେ ହିଁ ସେ ହିଁ ମେନ୍ ପ୍ରିନ୍ସିପାଲ୍ ଅଛନ୍। ଆଉ ଇ କଲେଜରେ ହଁ, ଯେହେତୁ ମୋର୍ ମ୍ୟାରେଜ୍ ହେଇଯାଇଥିଲା, ହେଥିର୍ଲାଗି ମୁଇଁ ଏନେନ ପଢ଼ିଦେଲି। ତାପରେ ଏଇଟା ମୁଇଁ ଆଉ ସୁଟ୍ ନାଇଁ କରି ଏଟା ଘରକେ ପଲେଇ ଆସିଥିଲୁ। ଆଉ ଏଇଟା ଅଲଗା ଦିନର ଭିଡ଼ିଓ କ୍ଲିପ୍ଟେ ଏଇଟା ମୁଇଁ କରିଛେଁ। ଅଲଗା ଦିନର ମାନେ ଏଇଟା କାଲିରଟା ନ। ଆଉ ଏଇଟା ସଫା ସୁତରା ସବୁ ଚାଲିଛେ। ଆମର୍ ପ୍ଲେଟ୍ ବସେଇ ଆସବେ ବେଲେ ହେଥିଲାଗି ଏଇଟା ଇନେ ବହୁତ ଜିନିଷ ପତ୍ର ଥିଲା ବେଲେ ସବୁ ଏଇଟା ସଫା କରା ସରିଛେ। ଆଉ ଏଇଟା ଦେଖୁନ୍, ପ୍ଲେଟ୍ ଏଇଟା ଅନା ବି ସରିଛେ ଏନକେ। ଆଉ ଏଟା ପ୍ଲେଟ୍ ଲଗା ହବା। ଆପଣମାନଙ୍କୁ ମୁଇଁ ପ୍ଲେଟ୍ ବି ଲଗାଲାଟା ସେୟାର କରମି। ଦେଖୁନ୍, ଏଟା ବାଥରୁମ୍ ସାଇଡ୍, ଏନେ ବି ଜିନିଷ ପତ୍ର ଭର୍ତ୍ତା ହେଇଛେ। ଏଟା ଆମର ୱାସିଂ ମେସିନ୍ ଭର୍ତ୍ତି ଭୁର୍ତ୍ତା କରି ଥୋଇ ଦେଇଛନ୍। କନେକ୍ସନ୍ ତ ନାଇଁନ, ଆର୍ କାଣା କର୍ମା। ଏଟା ସବୁ ରେଡ଼ି ହେଲେ ଯାଇକରି ୱାସିଂ ମେସିନ୍ ୟୁଜ୍ କରିହେବା। ତାପରେ ସବୁ ଦେଖୁନ୍, ଜିନିଷ ପତ୍ର ସବୁ ଏପଟ ସେପଟ ହେଇକରି ସବୁ ଆଡ଼େ ପଡ଼ିଛେ। ଆଉ ଏଟା ଉପରକେ, ଉପର ଆଡ଼େ ବି ପୁରା ମେଲା ହେଇଛେ ସବୁଆଡ଼େ। ଏଟା କଲର୍ ଫଲର୍, ପ୍ଲେଟ୍ ଫ୍ଲେଟ୍ ସବୁ ଲଗା ହବା। ମୁଇଁ ଆପଣମାନଙ୍କୁ ସେୟାର କରମି।
ତାପରେ ଦେଖୁନ୍, ହେଟା ଏନ୍ତା ଷ୍ଟିଲ୍ ବାଡ଼ା ବି ଏନେ ନାଇଁ ଲଗା ହେବାର୍ ତାହେଲେ ହେଟା ଲଗା ହେବା। ଆଉ ହେଟା ତଲକେ ଯିବାର ରାସ୍ତା ହେଟା। ତାପରେ ମୁଇଁ ଏଟା ତଲକେ ପଲେଇ ଆଇଲି। ଆଉ ଏଟା ଆଜି ମର୍ଣ୍ଣିଂରେ ମୁଇଁ ଏଟା ବ୍ରେଡ଼୍ ଚପ୍ ବନେଇଥିଲି। ବହୁତ ଟେଷ୍ଟି ଲାଗୁଥିଲା। ମୁଇଁ ତ ନାଇଁ ଖାଇ ହେତେ, ମୁଇଁ ଗୁଟେ କି ଦୁଇଟା ନ ଖାଇଲି। ଇ ବହୁତ ପସନ୍ଦ କଲେ। ଆଉ ସେମାନେ ଯେନ୍ ତିନିଟା ପିଲା ଯେନ୍ ଆସିଛନ୍ କାମ କରି, ତାହାକୁ ବି ଇ ବ୍ରେଡ଼୍ ଚପ୍ ହେଟା ଦିଆ ହେଇଥିଲା। ତାପରେ ଏଇଟା ଦେଖୁନ୍, ଅଧା ଏଇଟା ପ୍ଲେଟ୍ ବସା ହେଇଥିଲାନ, ଆଉ ମୁଇଁ ଏଇଟା ବେଲାକେ କେହି ନାଇଁ ଥିଲି, କାମ ସାରିଥିଲେ ନ ବୋଲେ ଟିକେ ରେଷ୍ଟ ନଉଥିଲେ ବେଲାକେ ହେଟା ଖାଇସାରିକରି। ତ ମୁଇଁ ଯାଇକରି ଏଇଟା ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। ଆଉ ଏଇଟା ଆମର୍ କ୍ୱାର୍ଟରରେ ଏଇଟା ଫାଷ୍ଟ ପ୍ଲେଟ୍ ବସା ହଉଛେ, ମାନେ ଉପରକେ ସିଫ୍ଟ ହେଲା, ଆମେ ଏନେ ରହେମୁ। ଆଉ ଏଇଟା ଦେଖୁନ୍, ସେ ସିମେଣ୍ଟ ବାଲି ଏଇଟା ମିଶା ହେଇଛେ ସବୁ। ତାପରେ ମୁଇଁ ଏଇଟା ଆଉ ଟିକେ ପରେ ଆସିକରି ଏଇଟା ସୁଟ୍ କରିଛେଁ। ଆଉ ଏଟା ପ୍ଲେଟ୍ ବସଉଛନ୍ କେନ୍ତି ଦେଖୁନ୍। ଆଉ ତାପରେ ହଲ୍ କରାହେବା କାଁ ସେ, ହେଥିର୍ଲାଗି ଏଇ ଜାଗା ମାନେ ବି ସବୁ ଏଟା ମେଲା କରିତେଲ୍ ଯାଉଛନ୍। କେତେ ସୁନ୍ଦର ଦେଖାଯାଉଛେ ଦେଖୁନ୍। ମତେ କମେଣ୍ଟ ସେକ୍ସନରେ ସିଓର ଜଣାବେ କେନ୍ତା ଲାଗୁଛେ ଯେ। ମତେ ତ ବହୁତ ଭଲ୍ ଲାଗୁଛେ। ମୁଇଁ ଚଏସ୍ କରିଛେଁ ପ୍ଲେଟ୍, ତ ମୋର୍ ଚଏସ୍ କେନ୍ତା ଯେ ଜଣାବେ। ଆଉ ଦେଖୁନ୍, ମାନେ ଟିକେ ଟିକେ ଯେନ୍ ଗ୍ୟାପ୍ ନାଇଁ ଦେଖାଯାଉଥିଲା ନା, ହେନେ ସବୁ ତ ଏଡ଼େ ଏଡ଼େ ପିସ୍ ନାଇଁ ଲାଗିପାରେ ନା, ହେଥିର୍ଲାଗି କଟା ପଡ଼୍ସି। ତ କେନ୍ତି କାଟୁଛନ୍ ଯେ ଦେଖୁନ୍। ଏଟା ଗୁଟେ ଚିହ୍ନା ଦେଲେ କାଁ ସେ, ତାପରେ ଏଥର ହେଟା କାଟବେ, ପୁରା ଦୁଇ ପିସ୍ ହେଇଯିବା। ଯଦି କିଏ କିଏ କଣ୍ଟାକ୍ଟ କରବାର୍ ଅଛେ ବେଲେ ବି କରବେ, ମୁଇଁ ଇନେ ଏଟା ତାକର୍ ନମ୍ବର ବି ଦେଇଦେମି। ହେଟା ହେନେ ଦୁଇ ପିସ୍ କରବେ ଆଉ ନେବେ ଆଉ ଲଗାବେ, ଯେନ୍ ଗ୍ୟାପ୍ ମାନେ ଅଛେ ହେନେ ସବୁ ମେକଅପ୍ କରବାର୍ ଲାଗି, ନାହେଲେ ତ ନାଇଁ ଲାଗିପାରେ ନା। ତ ଏତ୍କି ନ ମୁଇଁ ଏନେ ଏଇଟା ଭିଡ଼ିଓ ସୁଟ୍ କରିଛେଁ। ତାପରେ ମୁଇଁ ହେଟା ଆପଣମାନଙ୍କୁ ଆଜି ଲଞ୍ଚରେ ଯେନ୍ କରି ବନେଇଥିଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଉ କିଛି କିଛି ଟିକେ ଟିକେ କଥା ଲାଗ୍ମା। ତାପରେ ଆଜିର ଭ୍ଲଗ୍କେ ଏଣ୍ଡ କର୍ମା। ତ ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଏଇଟା 2:30 ଆଡ଼େ ହେଲାନ। ଆଉ ମୁଇଁ ଇହାଦେ ଟିକେ ଫ୍ରି ହେଲି ବେଲେ, ଏଇଟା ତ 4-5 ଦିନ ହେଇଗଲାନ ମୁଇଁ ଭ୍ଲଗ୍ ଅପଲୋଡ଼ ନାଇଁ କରି ବେଲେ, ହେଥିର୍ଲାଗି ଆଜି ଏଇଟା ଭିଡ଼ିଓ ସୁଟ୍ କରିଛେଁ ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗୁଛେଁ ବସିକରି। ତ ଇହାଦେ ଆମେ ସମସ୍ତେ ଖାଇସାରିଲୁନ। ଆଉ ଆଜି ମୁଇଁ ଲଞ୍ଚର ରେସିପି କିଛି ସେୟାର ନାଇଁ କରି। ଆଜି ଲଞ୍ଚରେ ହେଟା ମୁଇଁ ସେ ତରକାରୀ ଗୁଟେ ବନେଇଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆପଣମାନେ ଦେଖିବେ। ଆଉ ବ୍ରେକଫାଷ୍ଟରେ ମୁଇଁ ଆଜି ବ୍ରେଡ଼୍ ଚପ୍ ବନେଇଥିଲି। ବ୍ରେଡ଼୍କେ ହେଟା ସେ ବେସନରେ ଗୁଲେଇ କରି ଯେନ୍ ଛାନସନ୍। ଆଉ ମୁଇଁ ଲଞ୍ଚ ରେସିପି ପୁରା ସେୟାର ନାଇଁ କରି। ମୁଇଁ ସେଦିନ ହେଟା ମୋର୍ ସାର୍ଟିଫିକେଟ୍ ନେଇଯାଇଥିଲି କଣ୍ଟାମାଲ କଲେଜକେ। ମୁଇଁ କଣ୍ଟାମାଲ କଲେଜରେ ପଢ଼ୁଥିଲି, ମୋର୍ +3 ସରାଲି ହେନା ବେଲେ ହେଟା ସାର୍ଟିଫିକେଟ୍ ମୁଇଁ ନେଇଯାଇଥିଲି। ସାର୍ଟିଫିକେଟ୍ ତ ନାଇଁ ଦେଇ, ସାର୍ଟିଫିକେଟ୍ ବର୍ଷେ ପରେ ଯାଇକରି ଆସ୍ବା କହିଲେ। ଆଉ CLC ବି ନାଇଁ ଆନି, ଖାଲି ମାର୍କସିଟ୍ଟା ଧରିକରି ପଲେଇ ଆସ୍ଲୁ। ଆଉ ହେଟା ମିଷ୍ଟି ବି ଯାଇଥିଲା ଆମର୍ ସାଙ୍ଗେ ବେଲେ ହେଟା ମୋର୍ ମା ବାପା ବି ଦେଖି ଆସିଥିଲେ। ମୁଇଁ ଏଟା 2-3 ମାସ୍ ହେଇଗଲାନ ମୁଇଁ ନାଇଁ ବି ଯିବାର୍ ତାଲି ବେଲେ ହେଟା ମିଷ୍ଟିକେ ନେଇକରି ଯାଇଥିଲୁ, ଜାନଲେ ଯେନ୍ତା ହେଟା ଦେଖି ଆସିଥିଲେ। ଆଉ ସେଟା ମୁଇଁ ଟିକେ ଟିକେ ହେନ୍ତା ଭିଡ଼ିଓ ସୁଟ୍ କରିକି ସେଟା ସେୟାର କରମି ବୋଲି ଭାବୁଛେଁ। ଆଉ ଆମର୍ କଲେଜ ଭିତରକେ ବି ଯାଇଥିଲି, ଭିତରେ ବି ଟିକେ ଟିକେ ଭିଡ଼ିଓ ସୁଟ୍ କରିଛେଁ ଆଉ ହେଟା ମାନେ ବି ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ଆସ୍ଲା ବେଲକେ ଦୁକାନରୁ ମନ୍ ଟିକେ ସେ ଡେଲି ୟୁଜ୍ କରବାର୍ ଲାଗି ଚୁଡ଼ି ଚୁଡ଼ା ଟିକେ ନାଇଁ ଥାଇ ବେଲେ ଚୁଡ଼ି ଟିକେ କିଣଲି ବେଲେ ହେଟା ଆପଣଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଛେଁ। ତ ଦେଖମା ଆସୁନ୍। ଦେଖୁନ୍, ମୁଇଁ ଏନ୍ତା ଚୁଡ଼ି ଏଇଟା କିଣିଛେଁ ଦୁଇ ପଟ।
ଏଇଟା ମତେ ଭଲ୍ ଲାଗଲା ଏନ୍ତା ଡିଜାଇନ୍ ବୋଲେ ଏଇଟା ଗୋଟେ ଧରି ଆନିଛେଁ। ଦେଖୁନ୍, ଏଇଟା ହାତେ ଲଗାଲେ ବହୁତ ସୁନ୍ଦର ଦେଖାଯାଉଛି। ମୁଇଁ ନାଇଁ ପିନ୍ଧବାର୍ ତାଲ୍, ମୁଇଁ ଆପଣମାନଙ୍କୁ ଦେଖାମି ବୋଲିକରି ମୁଇଁ ନାଇଁ ପିନ୍ଧବାର୍ ତାଲ୍। ଆଉ ଗୋଟେ ଏନ୍ତା ଡିଜାଇନ୍ ଦେଖୁନ୍, ଏଇଟା ବି ଗୋଟେ ଭଲ୍ ଲାଗଲା ବୋଲେ ଏଇଟା ବି ଧରି ଆଇଲି। ଆଉ ମିଷ୍ଟିକେ ତାର୍ ଚୁଟୁ ବନାଲେ ସେ ରବର ମାନେ କେନ୍ କେନ୍ ଆଡ଼େ ହଜେଇ ଦଉଛେ ଯେ ଦିନ ସାରା ତାର୍ ଦୁଇଥର ଚୁଟୁ ବନାଲେ ସବୁଆଡ଼େ ହଜେଇ ହୁଜା ଦଉଛେ ବେଲେ ହେଟା ତାର୍ ଲାଗି ରବର ମାନେ ବି କେତେଟା ଆଣିଥିଲି। ଲଟକି ଯାଇଛି କି କାଣା ମୁଇଁ ଆଉ ନାଇଁ ବି ଚେକ୍ କରିନ, ହେନ୍ତି ନ ଧରି ଯାଇଥିଲି। ପରେ ଦେଖ, ଏନ୍ତା ଟାଇପ୍ର ଏଇଟା ଯଦି ତାର ଦୁଇଟା ଛୁଟୁ ବନାମି ବେଲେ ଏନ୍ତାଟା ଦେଲେ ଭଲ୍ ଲାଗ୍ବା ବୋଲି ଆଣିଥିଲି। ଏଇଟା ବି ଗୋଟେ ପ୍ରକାର ଭଲ୍ ଲାଗଲା। ଆଉ ମୋର୍ ଲାଗି ବିନ୍ଦି ବି ଆଣିଥିଲି। ଆଉ ଏନ୍ତା ଚୁଟକି ଗୋଟେ ଭଲ୍ ଲାଗଲା, ଏଇଟା ବି ଧରି ଯାଇଥିଲି। ମୁଇଁ ତ ପ୍ରାୟ ସିମ୍ପଲ୍ ବାଲା ଲଗାସି, ବ୍ଲାକ୍ କଲର୍ର ଚୁଟକି ଯେନ୍ ଆଏସି ଷ୍ଟୋନ୍ ବାଲା। ଏଇଟା ଭଲ୍ ଲାଗଲା, ଦେଖିଲି ଯେନ୍ତା ଧରି ଆଇଲି। ହେତ୍କି ମୁଇଁ କିଣିଥିଲି। ଯେତ୍କି ଦରକାର ପଡ଼୍ସି, ଯେତ୍କି ନିଡ଼୍ ଥିସି ମୁଇଁ କିଣ୍ସି, ଅଧିକାଟା ମୁଇଁ ନାଇଁ କିଣେ। ହଁ, ଯଦି କେନ୍ଟା ଭଲ୍ ଲାଗଲା ବେଲେ ଧରି ଆଇସି। ହେଟା ସାର୍ଟିଫିକେଟ୍ ମାନେ ମୋର୍ ମାର୍କସିଟ୍ ଯେନ୍ ନେଇଯାଇଥିଲୁ, ହେଟା ସେଦିନ ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି ଭାବ୍ଲି ବେଲେ ହେଟା ଟିକେ ଟିକେ ନଥିଲା, ହେଥିଲାଗି ଫିର୍ ଗୁଟେ ଦିନଟା ମୁଇଁ ଭ୍ଲଗ୍ ଜାଣା ହଉ ଟିକେ ବନାମି ଆଉ କଥାବାର୍ତ୍ତା ଲାଗିକରି ହେଟା ଭିଡ଼ିଓ ସୁଟ୍ କର୍ମି ଭାବ୍ଲି। ତ ଇଟା ଦିନେ ହଉଛେ ମାନେ କାଲି ଆସିଛନ୍। ସେ ପ୍ଲେଟ୍ ଯେନ୍ ପକାସନ୍, ଯେନ୍ ମାର୍ବଲ୍ ନେ ପକାସନ୍, ହେନ୍ତା ଆମର୍ ଉପର୍ ଷ୍ଟେୟାର୍ ହେଟା ପକଉଛନ୍ ବେଲେ ଉପର୍ ଷ୍ଟେୟାର୍ ବି ପକାବେ ଆଉ ଆମର୍ ଛାତ ଉପରେ ବି ଗୋଟେ କ୍ୱାର୍ଟର ଟାଇପ୍ର ଯେନ୍ ବାହାରିଛେ, ସେନେ ବି ପକାବେ। ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଦେଖେଇଛେଁ। ଟିକେ ଟିକେ ବେଲେ ଏନ୍ତା ସଫା ସୁଫି କଲାଟା ଟିକେ ଦେଖେଇ ଦେଇଛେଁ, ଆଉ ପ୍ଲେଟ୍ ପକେଇ ସାରିଲାଟା ଅଧା ପକେଇଛନ୍ ଯେନ୍ ସେଟା ବି ଟିକେ ଦେଖେଇଛେଁ। ପୁରା ପକାଲାଟା ବି ଦେଖାମି, ଆଉ ଯଦି ହେବା ବେଲେ ପକଉଥିବେ ବି ଆଉ ଦେଖାମି। ଆଉ ଯଦି ଆପଣମାନେ ଯଦି କିଏ କିଏ ବି ପାଖରେ ଅଛନ୍ ଆଉ ଯଦି କଣ୍ଟାକ୍ଟ କରବାର୍ ଲାଗି ଚାହିଁବେ ବି କଣ୍ଟାକ୍ଟ କରିପାରିବେ। ମୁଇଁ ଯଦି ହେବା ବେଲେ ମୁଇଁ ନମ୍ବର ବି ତଲେ ଦେଇଦେମି। ଆଉ ପ୍ଲେଟ୍ ତ ଅନା ହେଇଥିଲା, ମୋତେ ବି ନେଇଗଲା ବେଲକେ ଆମେ ବଲାଙ୍ଗୀରରୁ ଆନିଥିଲୁ ପ୍ଲେଟ୍ ବେଲେ ହେନୁ ଡିଜାଇନ୍ ମାନେ ଦେଖାଲେ ମୋତେ ଗୋଟେ ଚଏସ୍ ଲାଗଲା ସେଟା, ତାହାକୁ ବି ମୁଇଁ ହଁ ବୋଇଲି ଯେନ୍ତା ହେଟା ମୁଇଁ ଆପଣଙ୍କର ଯେନ୍ ସାଙ୍ଗେ ଯେନ୍ ସେୟାର କରିଛେଁ, ହେ ପ୍ଲେଟ୍ ଅନା ହେଇଛେ ହେଟା। ବେଲେ ମାନେ ଆମର୍ ତଳେ ବି ଯେନ୍ କାମ୍ କରାହେଇଥିଲା, ହେମାନେ ନ ଲଗେଇଥିଲେ ପ୍ଲେଟ୍ ବେଲେ ତାକର୍ କାମ ଫିନିସିଂ ସବୁ ଭଲ୍ ଦେଖିକରି ଫିର୍ ଏଇଥର ବି ତାହାକୁ ହେଟା ଡକେଇଛନ୍। ତ ମତେ ବି ବହୁତ ଭଲ୍ ଲାଗଲା, ଯେନ୍ ପକଉଛନ୍ ସୁନ୍ଦର ଦେଖାଯାଉଛେ। ସବୁ ପକେଇ ସାରିଲା ପରେ ଯାଇକରି ବହୁତ ବଢ଼ିଆ ଦେଖାଯିବା। ତ ସେମାନେ ବିନକା ସେପଟୁ ଆସିଛନ୍, ବିନକାର ଆଉ ଟିକେ ଭିତରକେ ଆସିଛନ୍ ସେମାନେ। କେନ୍ ଗାଁ ଯେ ମୁଇଁ ତ ସେଟା କହି ନାଇଁ ପାରେ। ବାକିରେ ଆଜି ବହୁତ ମାଛି ହଉଛନ୍, କେନ୍ତା ହଉଛନ୍ ମାଛି ତ ବିରକ୍ତ ଲାଗିଯାଉଛି। ସେ ଯେନ୍ ମାଛି ମରା ମଶା ମରା ଥିସି ଯେନ୍ ବ୍ୟାଡ଼ମିଣ୍ଟନ୍ ଟାଇପ୍ର ଯେନ୍ ଗୁଟେ, ହେଟା ଖରାପ ହେଇଯାଇଛେ ଆମର୍ଟା। ହେଟା ଗୁଟେ ଆନଲେ ଯେ ନୂଆଟା, ନହେଲେ ନାଇଁ ଚଲି ହୁଏନ। ମାଛି ଆଜି ବହୁତଟି ହଉଛନ୍, ଅସ୍କଟ ଲାଗିଯାଉଛି, କାଁ କରବ। ତ ହେଟା ସେମାନେ ତିନି ଜଣ ଆସିଛନ୍। ଗଲାଥର ତଳେ ଯେନ୍ କାମ କରାହେଇଥିଲା ପରେ ଦୁଇ ଜଣ ଆସିଥିଲେ, ଆଉ ଯେନ୍ ଆଉ ଜଣେ ଯେନ୍ ତାକର୍ ସାଙ୍ଗେ ଆସିଥିଲେ, ମାନେ ମେନ୍ ମିସ୍ତ୍ରୀ ସାଙ୍ଗେ ଯେନ୍ ଜଣେ ଆସିଥିଲେ, ସେମାନେ ତାକର୍ ଡେଥ୍ ହେଇଗଲାନ। କାଣା ଗୁଟେ ଏନ୍ତା କହିଲେ ମା କାଲି, ଗାଈ ଗୁଟେ କି କାଣା ଗୁଟେ ତାକର୍ ଏନ୍ତା ଜଙ୍ଘେ ଏନ୍ତା ମାରିଦେଲା ଯେ ସେ ଜାଗା ସେମାନେ ଆଉ ଘରେ ନାଇଁ କହିନ କି ସେ ବି ଏତେ ଆଉ ସେଥିରେ ଖାତିର୍ ନାଇଁ ଦେଲେନ, ମାନେ ଇଟା ନାଇଁ କଲେନ ସେ ଜାଗାକେ। ସେଟା ଆସ୍ତେ ଆସ୍ତେ କ୍ୟାନ୍ସର୍ ହେଇଗଲା କାଁ ସେ, ହେଥିର୍ଲାଗି ତାକର୍ ସେଥିନ ଏଟା ଡେଥ୍ ହେଇଗଲା। ହେଲେ ଇଥର ହେଟା ଟିକେ ସାନ୍ ସାନ୍ ପିଲା ଧରିକି ଆସିଛନ୍। ହଁ, ତାକୁ ବି ହେଇଯିବା ଏନ୍ତା 19-20 ବର୍ଷ ହେଇଯିବାନ ତା ସେ ପିଲାମାନଙ୍କୁ ବି। ମୁଇଁ ଯେତେବେଲେ ବି ଭିଡ଼ିଓ ସୁଟ୍ କରୁଛେଁ, ପ୍ରାୟ ଝିଟପିଟି ମାନେ ସାଉଣ୍ଡ କରୁଛନ୍। ବାକି ଟାଇମ୍ରେ ତ ଏତେ ସାଉଣ୍ଡ ନାଇଁ କରନ୍, ମୁଇଁ ଭିଡ଼ିଓ ସୁଟ୍ କଲା ବେଲେ ନା ମୋତେ ହିଁ ଡିଷ୍ଟର୍ବ କରିବେ, ତ ଇଗ୍ନୋର କରିବେ ଗାଇଜ୍। ଯଦି ଆପଣମାନଙ୍କୁ ଖରାପ ଲାଗୁଥିବା ବେଲେ ବି ଟିକେ ଇଗ୍ନୋର କରିବେ। ଆଉ ତାପରେ ହେଟା ସେ ତିନି ଜଣ ଯେନ୍ ରହିବେ 8 ଦିନ କି 10 ଦିନ, ଯେତେ ଦିନ ବି କାମ ଲାଗ୍ବା ହେଟା ଇନେ ରହିବେ। ହେତେ ଦୁରିଆରୁ ଆସିଛନ୍ ଆଉ ଯା ଆସ ହେଲେ ହେଇପାରିବେ କେଁ? ତାପରେ ହେଟା କାମ ସରବାର୍ ତକ୍ ହେନ୍ତା ମତେ ରନ୍ଧା ବଢ଼ା ତ ହେଟା ଚାଲ୍ବା। ଆଉ ସେଥିରେ ଟିକେ ବିଜି ରହେବାର୍କେ ପଡ଼ବା। ତାର୍ ପରେ ଫେର୍ ମିଷ୍ଟି ବି ଅଛେ, ସେଟା ଗୁଟେ ବଡ଼୍ କାମ ମୋର୍ ଲାଗି। ସେ ତ ମାନେ ପ୍ରାୟ ନାଇଁ ରହେ, ମା ବାପା ନାନ ରହେସି। ତଥାପି ବି ତାର୍ ଖାନା ପିନା ହେନ୍ତା ସବୁ ବୁଝବାର୍ ଲାଗି ତ ତାନେ ବି ଟାଇମ୍ ପଲେଇ ଯାଏସି। ଫିର୍ ବି ମୁଇଁ ଟ୍ରାଏ କର୍ମି ଏନ୍ତା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ହଁ, 2-3 ଦିନ ଗ୍ୟାପ୍ରେ ଦେବାର୍ ଲାଗି ଟ୍ରାଏ କର୍ମି, କାହିଁକି ବେଲେ ଡେଲି ତ ମୁଇଁ ଦେଇ ନାଇଁ ପାରେ, ଯେହେତୁ ଏଇଟା କାମ ଚାଲିଛେ। ହଁ, କାମ ସରିଗଲା ପରେ ଦେଖ୍ମା। ଆଉ ମୁଇଁ ଯେନ୍ ଆଗ୍କେ ଭାବୁଥିଲି, ମାନେ ଯେନ୍ ଭିଡ଼ିଓ ଏଡ଼ିଟ୍ କରୁଛେଁ କି କେନ୍ତି ମୁଇଁ ଭିଡ଼ିଓ ଏଡ଼ିଟ୍ କର୍ସି, କେନ୍ତି ମୋର୍ ଥମ୍ବନେଲ୍ ବନାସି, ହେଟା ମାନେ ବି ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲି ଭାବୁଛେଁ। ତ ଦେଖୁନ୍, ମୁଇଁ ତ ଇ ଭିଡ଼ିଓରେ ସେୟାର ନାଇଁ କର୍ମି, ସେଟା ଏକ୍ସଟ୍ରା ଭିଡ଼ିଓରେ ସେୟାର କର୍ମି। ତ ଆପଣମାନଙ୍କୁ କେନ୍ତା ଲାଗଲା ଇ ଭିଡ଼ିଓ ଯେ କହିବେ। ଆଉ ଛୋଟିଆ ଭ୍ଲଗ୍ଟେ ଯଦି ଭଲ୍ ଲାଗିଥିବା, ଲାଇକ୍ଟେ କରିବେ, ସେୟାର କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଆଗର୍ ଭିଡ଼ିଓ ମାନେ ବି ଦେଖୁନ୍ ଆଉ କମେଣ୍ଟ ସେକ୍ସନରେ ଜଣାଉନ୍ କେନ୍ତା ଲାଗୁଛି ମୋର୍ ଭିଡ଼ିଓ ମାନେ ଯେ। ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ତ କହେବାର୍ ଲାଗି ଭୁଲିଗଲି, ମୁଇଁ ଆଜି ଲଞ୍ଚରେ ଡାଲି କରିଥିଲି ଆଉ ସେ କୁନ୍ଦୁରୁ ଯେନ୍ ବୋଲସନ୍, ଅଧା ଲୋକ୍ ନିର୍ବୁଦ୍ଧିଆ ବି ବୋଲସନ୍, ବେଲେ ହଁ, ମତେ କେଭେ କେନ୍ତା ଏନ୍ତା ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ହେନ୍ତା ଡେଲି ଦେଲେ ମତେ ଭଲ୍ ନାଇଁ ଲାଗେ। ଆଉ ହେଟା ସେ କୁନ୍ଦୁରୁରେ ତିଆସି ଚଣା ଟିକେ, ଆଳୁ ଟିକେ, ଆଉ କାଣା ଦେଇଥିଲି, ହଁ, ଆଳୁ, କୁନ୍ଦୁରୁ ଆଉ ତିଆସି ଚଣା ଦେଇକିରି ହେଟା ସିଝେଇ ନେଇକିରି ହେଟା ବେସର ରାଇ କରିଥିଲି, ଭଲ୍ ଲାଗୁଥିଲା। ଆଉ ଟିକେ ସେ କଖାରୁ ବରି ବି ପକେଇ ଦେଇଥିଲି। କଖାରୁ ବରି ଟିକେ ଦେଲେ ଟିକେ ଅଲଗା ଟେଷ୍ଟ ଆଇସି, ଭଲ୍ ଲାଗ୍ସି। ଆଉ ତାପରେ ହେଟା ତରକାରୀ ଯେନ୍ କରିଛେଁ, ଆପଣଙ୍କର ସାଙ୍ଗେ ସେୟାର କରିଛେଁ, ହେଟା ତରକାରୀ କରିଥିଲି, ହେତ୍କି ନ କରିଥିଲି ଆଜି। ଆଉ କର୍ଲା ବି ଥିଲା, ଚିପ୍ସ କରିଥିଲେ ହେଇଥିତା, ବାକି ଆଜି ନାଇଁ କରିନା, କାଲ୍କେ କର୍ମି। ତ ହେଟା କହେବାର୍ ଲାଗି ମୁଇଁ ହେଟା ଭୁଲି ଯାଇଥିଲି, ତ ହେଟା ଲାଷ୍ଟରେ କହିଦେଲି। ତ ଫ୍ରେଣ୍ଡସ୍, ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।